ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ ଭାରତକୁ ସ୍ୱାବଲମ୍ବୀ କରିବା ପାଇଁ, ଭୋକାଲ ଫର ଲୋକାଲ ପାଇଁ ଆମେ ସମସ୍ତେ ନାଗରିକମାନେ 2 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ଗାଁରେ ବନୁଥିବା ଲୁଗାପଟା ହଉ, ହସ୍ତଶିଳ୍ପ ହଉ, ମୂର୍ତ୍ତି ହଉ କିମ୍ବା ଅନ୍ୟାନ୍ୟ କୌଣସି ଡୋକରା ଇତ୍ୟାଦି କଂସା ବାସନ ଉପକରଣ, ୟାକୁ ଆମେ କିଣୁ। କାରଣ ଏଗୁଡ଼ିକ କିଣା ବିକା ବଢ଼ିଲେ ଗ୍ରାମ୍ୟ ଅର୍ଥନୀତି ସୁଦୃଢ଼ ହେବ। ଆମର ଅର୍ଥନୀତିକୁ ସ୍ୱାବଲମ୍ବୀ କରିବା ପାଇଁ ପଡ଼ିବ। କେବଳ ସାଙ୍କେତିକ ଭାବେ ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ଜିନିଷ ଗୁଡ଼ିକୁ ଆମେ ଆମ ସ୍ଥାନୀୟ ଉତ୍ପାଦନ କେନ୍ଦ୍ରରୁ କିଣିବା, ଇଏ ଗୋଟେ ଆମର ଜୀବନର ଅଭ୍ୟାସ ବନୁ, ଇଏ ଗୋଟେ ସଂସ୍କାର ବନୁ। ତେଣୁ ଆଜି ଭଳିଆ ପବିତ୍ର ଦିବସରେ ମୁଁ ଆସିଥିଲି ଆମ ଜିଲ୍ଲା ଅନୁଗୁଳକୁ, ଏଇଠି ଆଠମଲ୍ଲିକ ସବ୍ ଡିଭିଜନର କିଶୋରନଗର ବ୍ଲକର ଜୟରାଟ ଗ୍ରାମ ପଞ୍ଚାୟତକୁ, ଜୟରାଟ ଗାଁ। ପିଲାଦିନୁ ମୁଁ ଏଇ ଅଞ୍ଚଳ ବିଷୟରେ ଶୁଣିଛି, ଜାଣିଛି। ଆମର ଏ ଯେଉଁ ହାତ ବୁଣା ଗାମଛା, ହାତ ବୁଣା କଉଟି ମା ଭଉଣୀମାନଙ୍କର ବ୍ୟବହାରରେ ଆସେ, ପୁରୁଷ ଲୋକମାନେ ୟାକୁ ବ୍ୟବହାର କରନ୍ତି। ଏଠିକାର ଲୋକମାନେ ୟା ଦ୍ୱାରା ଜୀବିକା ଉପାର୍ଜନ କରନ୍ତି। ଓଡ଼ିଶାର ଅନେକ ଗାଁରେ।